ଶିକ୍ଷାନୁଷ୍ଠାନଗୁଡ଼ିକୁ ରାଗିଂ ମୁକ୍ତ କରିବା ସହ କଲେଜ କାନ୍ଥରେ ଟୋଲ ଫ୍ରି ନମ୍ବର ଲେଖିବା ଦାବି କରିଛି ଛାତ୍ର କଂଗ୍ରେସ। ଏନେଇ ଆଜି ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ, ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଛାତ୍ର କଂଗ୍ରେସ ସଭାପତି ସୌମ୍ୟ ରଞ୍ଜନ ବରାଳଙ୍କ ନେତୃତ୍ୱରେ ଶତାଧିକ ଛାତ୍ର ଏକ ଶୋଭାଯାତ୍ରାରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ବିଶେଷ କରି ଗଞ୍ଜାମ ଜିଲ୍ଲା ବିନାୟକ ଆଚାର୍ଯ୍ୟ ସରକାରୀ ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟି ଆବାହକ ଯେଉଁଭଳି ଯୁକ୍ତ ଦୁଇ ଛାତ୍ରୀଙ୍କୁ ଅତ୍ୟାଚାର କରିଛନ୍ତି, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେହିପରି ବିଜେଡି ଛାତ୍ର କ୍ୟାମ୍ପସ କମିଟି କଲେଜ କ୍ୟାମ୍ପସରେ ଅରାଜକତା ଆତଙ୍କିତ କରି ରଖିଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଏପରିକି କଲେଜ କର୍ତ୍ତୃପକ୍ଷ ମଧ୍ୟ ବିଜେଡି ଭୟରେ ଚୁପ୍ ରହିଥିବା କହିଛି ଛାତ୍ର କଂଗ୍ରେସ। ତେବେ ଆଣ୍ଟି ରାଗିଙ୍ଗ କମିଟିକୁ ଯଥାଶୀଘ୍ର କ୍ରିୟାଶୀଳ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ରାଜ୍ୟବ୍ୟାପୀ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଗୋଟେ +2 ଦ୍ୱିତୀୟ ବର୍ଷର ଛାତ୍ରୀକୁ ବିଜେଡ଼ି କ୍ୟାମ୍ପସ୍ କମିଟିର ଆବାହକ ଅବିନାଶ ନାୟକ ଯେଉଁଭଳି ଭାବରେ ଅସଦାଚରଣ ବ୍ୟବହାର କରିଛନ୍ତି, ତାହାକୁ ଆମ ଛାତ୍ର କଂଗ୍ରେସ ଦୃଢ଼ ଭାବେ ନିନ୍ଦା କରୁଛି। ଏବଂ ଆମର ଜାଣିଥିବେ, ତାମିଲନାଡ଼ୁ ଏବଂ ଆସାମ ପ୍ରଭୃତି 7ଟି ରାଜ୍ୟ ଭିତରେ ଯେଉଁଭଳି ଭାବରେ ପ୍ରୋଭିଜନାଲ ଆକ୍ଟ ଲଗାଯାଇଛି, ଓଡ଼ିଶାରେ ତା ଏପର୍ଯ୍ୟନ୍ତ ଲଗାଯାଇ ପାରିଲା ନାହିଁ କି କଲେଜ ବାହାର ପରିସରରେ ଟୋଲ ଫ୍ରି ନମ୍ବର ଲଗାଯାଇ ପାରିଲା ନାହିଁ କି ଆମର ସରକାରୀ ଦଳର ନେତା ଓ ମନ୍ତ୍ରୀମାନେ, ପ୍ରଶାସନ ତାଙ୍କ ହାତରେ। ତେଣୁକରି ସରକାର ଜାଣିପାରୁନାହାନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ଛାତ୍ର ବିଜେଡ଼ି ଗୁଣ୍ଡା ବାହିନୀ ପୋଷିଛନ୍ତି କଲେଜ କ୍ୟାମ୍ପସ୍ ମାନଙ୍କରେ, ତାହା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଜେପି କଲେଜ ରୁଚିକା ମହାନ୍ତି ଘଟଣା ଆପଣମାନେ ଜାଣିଥିବେ। ଯଦି ଏ ଝିଅର ସେମିତି କିଛି ହେଇଥାନ୍ତା, ସରକାର ଏଥିପ୍ରତି ଦାୟୀ ରହିଥାନ୍ତେ କି? ଏପର୍ଯ୍ୟନ୍ତ ତ ଆସିପାରିଲା ନାହିଁ ସିଙ୍ଗାପୁରରୁ ସେ ଝିଅଟାର ଫୋନ୍। ତେଣୁକରି ସରକାର ଏ ବାବଦରେ ଛାତ୍ରଛାତ୍ରୀମାନଙ୍କୁ ବହୁତ ନୀଚ ଅବସ୍ଥାରେ ଦେଖୁଛନ୍ତି। ଦିନକୁ ଦିନ ରାଗିଂ ବୃଦ୍ଧି ପାଇବାରେ ଲାଗିଛି। ଆମର ମୁଖ୍ୟ ଦାବି ରହୁଛି, କଲେଜ ପରିସରରେ ସିକ୍ୟୁରିଟି ମୁତୟନ କରାଯାଉ ଏବଂ କଲେଜ ବାହାରେ ଟୋଲ ଫ୍ରି ନମ୍ବର ଲଗାଯାଉ, ଯାହାକି ଆଣ୍ଟି ରାଗିଂ ଆକ୍ଟ ଅନୁସାରେ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।